ସୋ ଫ୍ରେଣ୍ଡ, ଷ୍ଟୁଡିଓ ଘଡ଼ିରେ ବର୍ତ୍ତମାନ ସମୟ ହେଇସାରିଛି 8 ବାଜି 1 ମିନିଟ୍ ହେଇସାରିଛି ଆଉ ଆମ ସହିତ ଯୋଡ଼ି ହେଇସାରିଲେଣି ଆଜିର ଗେଷ୍ଟ। ସାଥୀ, ଜୀବନରେ ସମସ୍ତେ ଚାହାନ୍ତି ସୁଖରେ ଶାନ୍ତିରେ ଜୀବନକୁ ଜିଇଁବାକୁ। ଏ ପୃଥିବୀରେ ଭଗବାନ ସମସ୍ତଙ୍କୁ ସମାନ ଅଧିକାର ଦେଇଛନ୍ତି, ସମସ୍ତଙ୍କୁ ବୁଝିବାର, ଚିନ୍ତା କରିବାର ଆଉ ବେଳହୁଁ ସଜାଗ ହୋଇ ରହିବା ପାଇଁ ସେତିକି ବିଚାର ଶକ୍ତି, ବିବେକ, ଜ୍ଞାନ ଦେଇଛନ୍ତି। ଯେତେବେଳେ ମଣିଷ ଏସବୁ ଭୁଲି ହିଂସାକୁ ଆପଣାଏ, ନିଜର ହିତାହିତ ଜ୍ଞାନ ହରାଏ, ସେତେବେଳେ ସେ ଅମଣିଷର ପରିଚୟ ନେଇ ବଞ୍ଚେ। ନ୍ୟାୟ ପାଇବା ଆଶାରେ ଏଠି କେତେ ଯେ ମହିଳା ନିଜକୁ ଦୁର୍ବିଷହ ଏବଂ ଅସହାୟ ମନେ କରନ୍ତି, ତାର ହୁଏତ କଳ୍ପନା ବାହାରେ। ଶ୍ରୋତାବନ୍ଧୁ, ଆପଣଙ୍କୁ ଏକଥା କହିବାର ଅର୍ଥ ହେଉଛି ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ କ୍ଷେତ୍ରରେ ମହିଳାଟିଏ ହିଂସାର ଶିକାର ହୋଇଥାଏ। ଯଦି ଏଠି ଗୋଟିଏ ପୁରୁଷ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ସମୟରେ ନିଜକୁ ସୁରକ୍ଷିତ ଭାବେ ଜୀବନକୁ ଜୀଇଁବାର ଅଧିକାର ପାଏ, ତାହେଲେ ମହିଳାଟିଏ କାହିଁକି ନୁହେଁ? କାହିଁକି ମହିଳାଟିଏ ନିଜକୁ ଶକ୍ତ କରିପାରିବନି? କାହିଁକି ନିଜ ସହିତ ହେଉଥିବା ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠାଇ ପାରିବନି? କାହିଁକି ଗୋଟିଏ ମହିଳାକୁ ନେଇ ମନରେ ଏତେ ପ୍ରଶ୍ନ, ଏତେ ଦ୍ୱନ୍ଦ୍ୱ? ଶ୍ରୋତାବନ୍ଧୁ, ଏ ବିଷୟରେ କଥାବାର୍ତ୍ତା ହେବା ପାଇଁ, ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଆଜି ଯୋଡ଼ି ହେଇଛନ୍ତି, ମାନେ ମର୍ଣ୍ଣିଂ ମେଲୋଡିର ଗେଷ୍ଟ ହେଉଛନ୍ତି ଭାଗ୍ୟଶ୍ରୀ ମହାନ୍ତି, ବ୍ଲକ ସଂଯୋଜିକା। ଆଜି କଥା ହେବେ ଏଇ ଯୋଉ ମହିଳା ହିଂସାକୁ ନେଇକି ସେ ଯୋଉ ସଚେତନ ସୃଷ୍ଟି କରୁଛନ୍ତି, ସେଇ ବିଷୟରେ ଆଜି କଥା ହେବେ। ଆମ ସହିତ ଯୋଡ଼ି ହେଇସାରିଛନ୍ତି ଭାଗ୍ୟଶ୍ରୀ ମହାନ୍ତି ମ୍ୟାମକୁ ଚାଲନ୍ତୁ ସ୍ୱାଗତ କରିବା। ହ୍ୟାଲୋ ମ୍ୟାମ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର ମ୍ୟାଡାମ, ଗୁଡ୍ ମର୍ଣ୍ଣିଂ। ଆଉ ସମସ୍ତ ଶ୍ରୋତା ବନ୍ଧୁ ମାନଙ୍କୁ ବି ମୋର ନମସ୍କାର।
ଆପଣ କେମିତି ଅଛନ୍ତି ମ୍ୟାଡାମ?
ହଁ, ମୁଁ ବହୁତ ଭଲ ଅଛି ଏବେ।
ଆଚ୍ଛା ମ୍ୟାମ୍, ଏଇ ଯୋଉ ମହିଳା ହିଂସା ବିରୋଧରେ ଆପଣ ଯୋଉ ସଚେତନତା ସୃଷ୍ଟି କରୁଛନ୍ତି, ମହିଳାମାନଙ୍କୁ ଯୋଉ ଶକ୍ତ କରୁଛନ୍ତି, ମହିଳାମାନଙ୍କୁ ଯୋଉ ବୁଝାଉଛନ୍ତି, ଏ ଯୋଉ ମହିଳା ହିଂସା କଣ ଯଦି ଶ୍ରୋତା ବନ୍ଧୁମାନେ ଜାଣିବାକୁ ଚାହିଁବେ?
ମହିଳା ହିଂସା କହିଲେ ଆମେ ବିଭିନ୍ନ ପ୍ରକାର ଯେମିତି ଦେଖିବା, ତାର ବିଭିନ୍ନ ପ୍ରକାର ଆସ୍ପେକ୍ଟ ରହୁଛି, ଯେମିତି କି ଅର୍ଥନୈତିକ ଶୋଷଣ, ଅର୍ଥନୈତିକ ହିଂସା ହଉ, ଆଉ ଶାରୀରିକ ହିଂସା ହଉ, ମାନସିକ ହଉ କିମ୍ବା ଯୌନଗତ ହଉ, ଚାରିଟା ଆସ୍ପେକ୍ଟ ରହୁଛି। ସବୁ ଜାଗାର କିଛି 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 ରହୁଛି କି ଯେମିତି ଶାରୀରିକ ହିଂସା କଥା ଆମେ କହିବା, ଧରନ୍ତୁ ଗୋଟେ ମହିଳାଟେ ଯଦି, ଆଜ୍ଞା।
ହୁଁ, କୁହନ୍ତୁ।
ଯେମିତି କି ଶାରୀରିକ ହିଂସା କଥା ଆମେ କହିବା, ଯଦି ଗୋଟେ ମହିଳାକୁ କିଛି ମାନେ ଯାହାବି କିଛି ରିଜନ ପାଇଁ ତାକୁ ଯେତେବେଳେ ହାତ ଉଠେଇକି ବାଡିଆ ପିଟା କରନ୍ତି, ସେଇଟାକୁ ଶାରୀରିକ ହିଂସା କୁହାଯାଏ। ଅର୍ଥନୈତିକ ହିଂସା କହିଲେ ଧରନ୍ତୁ ଗୋଟେ ଝିଅଟେ ହଉ କି ମହିଳାଟେ, ବିବାହିତ ନାରୀଟେ ହଉ, ଯଦି ଅର୍ଥନୈତିକ ମାନେ ସାହାଯ୍ୟ ପାଉନି ତା ଘର ଫ୍ୟାମିଲି ମେମ୍ବର୍ସଙ୍କ ଠାରୁ, ତାହେଲେ ତାକୁ ଆମେ ଅର୍ଥନୈତିକ ହିଂସା ଭାବରେ କହିବା। ତାପରେ ମାନସିକ ଏମିତି ଗାଳି ଦବା, ବିନା କାରଣରେ ଗାଳି ଦବା କି ଗାଳି ମନ୍ଦ କରିବା, ଅସଭ୍ୟ ଭାଷାର ପ୍ରୟୋଗ, ଏସବୁ ମାନସିକ ହିଂସା ଉପରେ ଯାଉଛି। ଆଉ ଯୌନଗତ ହିଂସା ଯେମିତି କି ଧର୍ଷଣ ହଉ କି କିଛି
ଶାରୀରିକ ନିର୍ଯାତନା, ଆଜ୍ଞା।
ଆଜ୍ଞା, ସେଗୁଡା ସବୁ ଯୌନଗତ ହିଂସାରେ ଯାଉଛି।
ତ ମ୍ୟାମ୍, ମୁଁ ଏଇଠି ପଚାରିବାକୁ ଚାହିଁବି କି ଯୋଉ ମହିଳାମାନଙ୍କୁ ନେଇକି ଯୋଉ ଆପଣ ସଚେତନ ସୃଷ୍ଟି କରୁଛନ୍ତି, ମହିଳାମାନଙ୍କୁ ମାନେ ସାହସ ଦଉଛନ୍ତି, ଯୋଉ ମହିଳାମାନେ ହିଂସାର ଶିକାର ହୁଅନ୍ତି, ଆପଣଙ୍କ ସଂସ୍ଥା କିଭଳି ଭାବରେ ତାକୁ ସହଯୋଗ ବା ସହାୟତା କରିଥାଏ?
ଆମ ସଂସ୍ଥା ଯୋଉ ମହିଳାଟି ପୀଡିତା ଥାଏ, ଆମେ ପ୍ରଥମେ ତାଙ୍କୁ ସଖୀ ଅଛି କି ପୋଲିସର ସହାୟତା ନବା ପାଇଁ କହୁ, ନହେଲେ 181 ବୋଲି ଗୋଟେ ମହିଳା ହେଲ୍ପଲାଇନ ନମ୍ବର ଅଛି। ଯଦି ଝିଅଟି ଅଛି 18 ବର୍ଷରୁ କମ, ତାହେଲେ ତାକୁ ଆମେ ଶିଶୁ ଚାଇଲ୍ଡ ଲାଇନ ଗୋଟେ ହେଲ୍ପଲାଇନ ନମ୍ବର ଅଛି, ଚାଇଲ୍ଡ ଲାଇନ ର 1098 ବୋଲି, ସେଠି ବି ଆମେ କଲ୍ କରିକି ତାଙ୍କୁ ହେଲ୍ପ କରିବାକୁ ସାହାଯ୍ୟ ସଚେତନ କରୁ।
ଆଜ୍ଞା, ନାଇଁ, ସେମାନେ ଯେତେବେଳେ ଜଣେ ଦେଖିଥିବେ କିଛି ମହିଳା ଏମିତି ଆସନ୍ତି ଯୋଉମାନେ ହୁଏତ ଜାଣିନଥିବେ କେମିତି ଗୋଟେ ଆମକୁ ଆମେ ହିଂସାର ଶିକାର ହେଇଥାଉ। ଯେତେବେଳେ ସେମାନେ ଶିକାର ହୁଅନ୍ତି, ବହୁତ ପ୍ରକାରର ମାନେ ପ୍ରୋବ୍ଲେମ ତାଙ୍କୁ ଫେସ୍ କରିବାକୁ ପଡେ। ଇଭିନିଂ ବି ଗୋଟେ ନ୍ୟାୟ ବା ଗୋଟେ ଏଫଆଇଆର ଟେ ବି ଲେଖିବା ପାଇଁ ମଧ୍ୟ ପୋଲିସ ଷ୍ଟେସନ ହଉ ବା ଯେକୌଣସି ଜାଗାରେ ତାଙ୍କୁ କିଛି ନା କିଛି ଶୁଣିବାକୁ ପଡିଥାଏ। ଆପଣ ସେ କ୍ଷେତ୍ରରେ ତାଙ୍କୁ କେମିତି ମାନସିକ ତାଙ୍କୁ ମାନେ ତାଙ୍କୁ ଶକ୍ତି ଦେଇଥାନ୍ତି ବା ମାନସିକ ଭାବରେ ତାଙ୍କୁ କେମିତି ହ୍ୟାଣ୍ଡେଲ କରିଥାନ୍ତି ତାଙ୍କୁ?
ଆମେ ତାଙ୍କୁ କଣ କରୁ, ଯଦି ଗୋଟେ ମହିଳାଟେ ଏମିତି କିଛି ଶିକାର ହେଇଛି କୌଣସି ନିର୍ଯାତନାର, ତାହେଲେ ଆମେ ତାଙ୍କୁ ସଖୀ ସେଣ୍ଟରକୁ ରେଫର କରୁ, କାହିଁକି ନା ସଖୀରେ ସେମାନେ ସବୁ ପ୍ରକାର ସୁବିଧା ପାଇପାରନ୍ତି। ଶାରୀରିକ ମାନେ ମେଡିକାଲ ହେଲ୍ପ ପାଆନ୍ତି, ସାଇକୋଲୋଜିକାଲ ହେଲ୍ପ ପାଆନ୍ତି, କାଉନସେଲିଂ ତାଙ୍କର ହୁଏ। ତାପରେ ପୋଲିସର ବି ସହାୟତା ସେମାନେ ନେଇ ତାର ମାନେ ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତି। ତାପରେ ଆମେ ସଚେତନତା କରିବା ଭିତରେ ଯୋଉମାନଙ୍କୁ ସବୁ ସଚେତନ କରିବାକୁ ଚାହିଁଥାଉ, ସେମାନଙ୍କୁ ଆମେ ମେନଲି ସବୁ ହେଲ୍ପଲାଇନ ନମ୍ବର ସବୁ ସେୟାର କରୁ। ଆଉ ଆମ କାମ ମୁଖ୍ୟତଃ ଯେହେତୁ ଅଙ୍ଗନବାଡି ଦିଦି, ଆଶା କର୍ମୀ ଏମାନଙ୍କ ସହିତ ରହୁଛି, ତ ସେମାନେ ବି ଏଇ ସବୁ ଦିଗରେ କାମ କରୁଛନ୍ତି। ତ ସେମାନେ ଯେତେବେଳେ ବି ମିଟିଂ ହେରିକା କରୁଛନ୍ତି, ସେମାନେ ତ ଯାହାହେଲେ ବି ଗାଁରେ ମିଟିଂ କରନ୍ତି ବାରମ୍ବାର, SHG meeting ହଉ, ଆଉ ସ୍ୱୟଂ ସହାୟକ ଗୋଷ୍ଠୀ ହଉଛନ୍ତି ଗୋଟେ ଗାଁର ମୂଳଦୁଆ କହିଲେ ଅତ୍ୟୁକ୍ତି ହବ ନାହିଁ। ଆଉ ସେମାନେ ଯେତେବେଳେ ଏଇ ସବୁ ହେଲ୍ପଲାଇନ ନମ୍ବର ଜାଣନ୍ତି, ତାଙ୍କ ଘର ପାଖରେ ଯାହାବି ହେଲେ କିଛି କୌଣସି ନାରୀ କିମ୍ବା ଝିଅ ଯଦି ଅସହାୟତା କି ନିର୍ଯାତନାର ଶିକାର ହୁଏ, ତାହେଲେ ସେମାନେ ତାକୁ ସାହାଯ୍ୟ କରନ୍ତି ଏଇ ଦିଗରେ।
ଆଚ୍ଛା ମ୍ୟାମ୍, ଏଇଠି ମାନେ କୁହନ୍ତୁ ମତେ, ଯୋଉ ମହିଳା ବିରୋଧୀ ହିଂସା ନିରାକରଣ ଦିବସ ବା ଯୋଉ ଦିବସର ଉଦ୍ଦେଶ୍ୟ କଣ ଆଉ ଏ ବର୍ଷର ଥିମ୍ କଣ ରହିଛି?
ଏଇ ବର୍ଷ ଆମର 16 ଦିନ ଗୋଟେ ଆକ୍ଟିଭିଟି ହଉଛି, ଯୋଉଟା କି କ୍ୟାମ୍ପେନ ଆମେ ତାକୁ କହୁଛୁ।
16 ଦିନର ଯୋଉ ସକ୍ରିୟତାଟା ହୁଏ।
ଆଜ୍ଞା, ତ ସେଇଟା ଆମର 16 ଡେଜ ର ହଉଛି, ଯୋଉଟା କି 25 ନଭେମ୍ବରରୁ ଆରମ୍ଭ ହେଇକି 10 ଡିସେମ୍ବର ଯାଏଁ ଚାଲୁଛି, ପୁରା 16 ଦିନ ଯାକେ। 25 ନଭେମ୍ବର ଟା ହଉଛି International Day for the Elimination of Violence Against Women, ମାନେ ଯୋଉମାନେ ମାନେ ମହିଳା ହିଂସାର ନିରାକରଣ ଦିବସ। ଆଉ 10 ଡିସେମ୍ବର ହଉଛି ହ୍ୟୁମାନ ରାଇଟ୍ସ, ଯୋଉଟା କି ମାନବାଧିକାର ଦିବସ ରୂପେ ଆମେ ପାଳନ କରୁ।
ପାଳନ କରିଥାଉ।
ତାପରେ ଏଇ ଯୋଉ
କମଳା ରଙ୍ଗ ଯୋଉ ଥିମ୍ ରହିଛି, ମାନେ ପୃଥିବୀକୁ କମଳା ରଙ୍ଗ କରିଦିଅ, ମହିଳା ବିରୋଧୀ ହିଂସା ବନ୍ଦ କର, ଯେମିତି ଏଇ ଯୋଉ ବର୍ଷର ଯୋଉ ଥିମ୍, କଣ କେମିତି ଆପଣ କରୁଛନ୍ତି ଏହାକୁ ନେଇକି ସଚେତନତା?
ଆମେ ଏଇ ବର୍ଷ ଯେହେତୁ କମଳା ରଙ୍ଗର ଥିମ୍ ରହିଛି, ଆମେ ଯୋଉ ସବୁ କ୍ୟାମ୍ପେନରେ ଯୋଉମାନଙ୍କୁ ସବୁ ସାମିଲ କରୁଛୁ, ସେମାନଙ୍କୁ ରିଷ୍ଟ ବ୍ୟାଣ୍ଡ ଦଉଛୁ କମଳା ରଙ୍ଗର। ତାପରେ କଣ ପାଇଁ ଆମ କ୍ୟାମ୍ପେନ ର ମୂଳ ଲକ୍ଷ୍ୟ, ଅବଜେକ୍ଟିଭ ଯାହା ବି ରହୁଛି, ଆମେ ତାଙ୍କ ସହିତ ସେୟାର କରୁଛୁ। ତାପରେ ଅରେଞ୍ଜ କଲର କିଛି ବି ଧରନ୍ତୁ ଆମେ ମହିଳା ମାନଙ୍କ ସହିତ କଥା ହଉଛୁ, ତାହେଲେ ଆମେ ସେମାନଙ୍କୁ ଅରେଞ୍ଜ କମଳା ରଙ୍ଗର ଶାଢୀ ସମସ୍ତଙ୍କ ଘରେ ଥାଏ, ତ ସେଇଟାକୁ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ କି ଅରେଞ୍ଜ କଲର ଗୋଟେ ଶାଢୀଟେ ହଉ କି ଯାହା ବି ଛୋଟ ମୋଟ ଜିନିଷ ହେଲେ ବି ଚଳିବ, ସେମାନେ ପିନ୍ଧିକି ଆସୁଛନ୍ତି। ତାପରେ ସ୍କୁଲ ଲେଭେଲରେ ବି ଆମେ କ୍ୟାମ୍ପେନ କରୁଛୁ, ଯୋଉ ଛୋଟ ଛୋଟ ଝିଅ ମାନେ ଅଛନ୍ତି ସେମାନଙ୍କୁ ବି ଏ ବିଷୟରେ ସଚେତନ କରଉଛୁ। ଆଉ ଗାଁ ଲେଭେଲରେ ବି, ଗ୍ରାମ ପଞ୍ଚାୟତ ଲେଭେଲରେ ବି ଆମର ପ୍ରୋଗ୍ରାମ ରହୁଛି, ଯେମିତି କି ପଞ୍ଚାୟତର ମେମ୍ବର ମାନଙ୍କୁ, ପଞ୍ଚାୟତ ରାଜ ମେମ୍ବର ମାନଙ୍କୁ ନେଇ ଆମେ ସଚେତନ କରଉଛୁ।
ଆଚ୍ଛା, ଯୋଉ ମହିଳାମାନେ ଆସନ୍ତି ବା ଯୋଉମାନେ ଶିକାର ହେଇଥାନ୍ତି, ସେ ଘରୋଇ ହିଂସା ହଉ ବା ଶାରୀରିକ ନିର୍ଯାତନା ଯାହା ବି କିଛି ସେମାନେ ଶିକାର ହେଇଥାନ୍ତି, ଯେତେବେଳେ ସେମାନେ ଅଭିଯୋଗ ନେଇକି ଆସନ୍ତି, ଯେତେବେଳେ ତାଙ୍କର ଦୁଃଖ ବା ଯେତେବେଳେ ତାଙ୍କର କଥା କହିଥାନ୍ତି ସିଏ ସେଠି, ଆପଣ ପ୍ରଥମ ଷ୍ଟେପ ଆପଣଙ୍କର କଣ ରହିଥାଏ, ତାଙ୍କୁ କେମିତି ଆପଣ ତାଙ୍କୁ?
ଆମେ ପ୍ରଥମେ ତାଙ୍କୁ ଆମ ଲେଭେଲରେ ବୁଝାଉ କି ଏଇ ସବୁ ହେଲ୍ପଲାଇନ ନମ୍ବର ସବୁ ଅଛି, ତ ସେମାନଙ୍କୁ ସେଇ ହେଲ୍ପଲାଇନ ନମ୍ବର ସହାୟତାରେ ଆଗକୁ ବଢିବାକୁ ସହାୟତା ଦଉ। ଆଉ କିଛି କିଛି କେସରେ ବହୁତ ଅଧିକ ଯଦି ବଢି ଯାଇଥାଏ, ଆମେ ତାହେଲେ ସେଇଠି ପୋଲିସର ସହାୟତା ନଉ। କିନ୍ତୁ ସବୁଠୁ ପ୍ରଥମେ ଆମେ ସଖୀ ଯୋଉ ହେଲ୍ପଲାଇନ ନମ୍ବର ଅଛି, ସଖୀ ବୋଲି ଗୋଟେ ୱାନ୍ ଷ୍ଟପ୍ ସେଣ୍ଟର ସବୁ ଡିଷ୍ଟ୍ରିକ୍ଟରେ ଅଛି, ଢେଙ୍କାନାଳର ଆମର ଅଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ, ସେଠିକାର ନମ୍ବର ଆମେ ତାଙ୍କ ସହିତ ସେୟାର କରିକି ତାଙ୍କ କେସ୍ ଟାକୁ ତାଙ୍କୁ ମାନେ ଫରୱାର୍ଡ କରୁ। ଯେହେତୁ ସେମାନେ ଏଇ କେସରେ ଅଧିକ ଆସିଷ୍ଟାନ୍ସ ଦଉଛନ୍ତି, ସବୁ ପ୍ରକାର ଆସିଷ୍ଟାନ୍ସ ସେମାନେ ଦଉଛନ୍ତି ଗୋଟେ ପୀଡିତା ମହିଳାକୁ, ତ ଆମେ ସେଇମାନଙ୍କୁ ଆଗ ରେଫର କରୁ।
ଏଇଠି ମ୍ୟାମ୍ ପଚାରିବି କି ଯୋଉ ମହିଳା ଯୋଉମାନେ ଆସୁଛନ୍ତି, ସେମାନେ ଏ ବିଷୟରେ ଜାଣିଛନ୍ତି କି ଗୋଟେ ମହିଳା ହିଂସା ଅଛି, ଆମେ ଆମ ରାଇଟ୍ସକୁ ନେଇକି ଆମେ ସ୍ୱର ଉତ୍ତୋଳନ କରିପାରିବା, ଆମେ ଇଏ କରିପାରିବା, ଏଇ ସବୁ ଯୋଉ ବିଷୟରେ ସେମାନେ କେତେ ନିଜକୁ ଇଏ କରନ୍ତି, ଆପଣ ଦେଖିପାରୁଥିବେ?
ମୁଁ ଏଠି ଆମ ଶୋଭା ଅର୍ଗାନାଇଜେସନରେ ହୁଏତ 6 ମାସ ପାଖାପାଖି କାମ କଲିଣି। ଆମର ମୂଳ ଲକ୍ଷ୍ୟ ରହୁଛି କି ଯେହେତୁ ମହିଳା ହିଂସା ବିଷୟରେ ବେଶୀ ଲୋକ ଜାଣିନଥାନ୍ତି, କି ଧରନ୍ତୁ ଗୋଟେ ମହିଳାଟେ ହିଂସାର ଶିକାର ହଉଛି, ସେ ଜାଣିନଥାଏ କୋଉଠିକି ଯାଇକି କଣ କହିବ, ମାନେ ତାର ପ୍ରଥମ ଷ୍ଟେପ କଣ ହବା ଦରକାର ସେ ଜାଣିନଥାଏ। ତ ଆମର ମୂଳ ଲକ୍ଷ୍ୟ ରହୁଛି କେମିତି ସେ ଲୋକମାନଙ୍କୁ, ମହିଳା ମାନଙ୍କୁ ଏ ବିଷୟରେ ସଚେତନ କରିବା। ତ ଆମେ ସବୁ ଗ୍ରାମ ପଞ୍ଚାୟତ ବୁଲି ବୁଲି, ବିଭିନ୍ନ ଗାଁ ବି ବୁଲି ବୁଲିକି ଲୋକମାନଙ୍କୁ, ସ୍ୱୟଂ ସହାୟକ ଗୋଷ୍ଠୀର ମେମ୍ବର ମାନଙ୍କୁ ଆଉ ଅଙ୍ଗନବାଡି ଦିଦି ତାଙ୍କୁ ଛାଡିକି ଆମେ ଆଡୋଲେସେଣ୍ଟ ଗର୍ଲସଙ୍କ ସହିତ ବି ମିଟିଂ ହେରିକା କରି ତାଙ୍କୁ ସଚେତନ କରୁ ଏସବୁ ବିଷୟରେ।
ଆଚ୍ଛା, ତେବେ ମ୍ୟାମ୍ ଏଇଠି ପଚାରିବି କି ଆପଣ ଏଇ ଯୋଉ କେବେ ଏଇ ଯୋଉ ସଂସ୍ଥା ସହିତ ଆପଣ ଜଡିତ ହେଲେ, ନିଜକୁ କେବେ କାହିଁକି ସାମିଲ କଲେ ଏଭଳି ଏକ ସଚେତନ କାର୍ଯ୍ୟକ୍ରମରେ?
ମୁଁ ବେଶୀ ଦିନ ହେଲାଣି ସୋସିଆଲ ସେକ୍ଟରରେ ତ ନାହିଁ, କିନ୍ତୁ ମୁଁ ଯେବେଠୁ କଲେଜରେ ପଢୁଥିଲି ସେବେଠୁ ମୋର ମାନେ ଗୋଟେ ରହିଥିଲା ଡ୍ରିମ୍ କି ନାଇଁ ମୁଁ ଏଇ ସବୁ କ୍ଷେତ୍ରରେ କାମ କରିବି, କାହିଁକି ନା ସବୁ କ୍ଷେତ୍ରରେ ସମସ୍ତଙ୍କ ପାଇଁ ମାନେ ସ୍ୱର ଉତ୍ତୋଳନ କରିବାକୁ ଲୋକ ଅଛନ୍ତି।
ଛୋଟ ଛୁଆର କିଛି ହେଇଗଲା, ସେମାନେ ସବୁ ସ୍ୱର ଉତ୍ତୋଳନ କଲେ, ତାଙ୍କର ଚାଇଲ୍ଡ ଲାଇନ ବାଲା ଅଛନ୍ତି, CWC ଅଛନ୍ତି, ସବୁ ପ୍ରକାର ସାହାଯ୍ୟ ସହଯୋଗ ପାଉଛନ୍ତି। କିନ୍ତୁ ମହିଳାଟିଏ ନିଜେ ଜାଣିନଥାଏ, ସିଏ ମାନେ ନିଜର ରାଇଟ୍ସ ବିଷୟରେ ନିଜେ ସଚେତନ ନଥାଏ। ତ ସେଥିପାଇଁ ମତେ ମୋର ମୂଳ ଲକ୍ଷ୍ୟ ଥିଲା କେମିତି ମହିଳା ମାନଙ୍କ ଉପରେ କାମ କରିବି। ତାପରେ ବି ଗୋଟେ ଘର ଭିତରେ ଆପଣ ମାର୍କ କରିଥିବେ, ଯଦି ଗୋଟେ ଫ୍ୟାମିଲିରେ ଆମେ ଏକାଠି ରହୁଛୁ, ହେଲା, ସବୁ ଜାଗାରେ ମା ମାନେ କିମ୍ବା ବୋହୂ ମାନେ ହିଁ ସବୁବେଳେ ଚୁପ୍ ରହି, ମାନେ ଟିକେ ଟିକେ କଥା ଯେମିତି କି ଯୋଉଟା ପସନ୍ଦ ନୁହଁ, ଯୋଉଟା କି ଆମକୁ ଅସହ୍ୟ ଲାଗେ, କିନ୍ତୁ ସେମାନେ ସେଟା ସହିଯାଆନ୍ତି, ଯୋଉଟା କି ଠିକ କଥା ନୁହଁ। ତ ସେଥିପାଇଁ ମୁଁ ଚାହିଁଲି କି ଏମାନଙ୍କ ସହିତ କାମ କରିକି ଆଟଲିଷ୍ଟ ସେମାନେ ନିଜ ପାଇଁ ନିଜର ସ୍ୱର ଉତ୍ତୋଳନ କରନ୍ତୁ। ବାହାର ଲୋକଙ୍କ ପାଇଁ ସ୍ୱର ଉତ୍ତୋଳନ କରିବା ବହୁତ ସହଜ, କିନ୍ତୁ ନିଜ ପାଇଁ ନିଜେ ଯିଏ ସ୍ୱର ଉତ୍ତୋଳନ କରେ ତାଠୁ ବଡ ସାହସୀ କେହି ନାହାନ୍ତି ବୋଲି ମୁଁ ଭାବେ। ତ ସେଥିପାଇଁ ଏମାନଙ୍କୁ, ମହିଳା ମାନଙ୍କ ପାଇଁ ମୁଁ ଏଇ ଦିଗରେ କାମ କଲେ ସେମାନେ ହୁଏତ ସଚେତନ ହେଇକି ନିଜର ଆଟଲିଷ୍ଟ ଅଧିକାରଟା ସେ ଜାଣନ୍ତୁ କି କୋଉ ଜାଗାରେ ନିଜର କୋଉଠି ଅଧିକାରଟା କ୍ଷୁଣ୍ଣ ହଉଛି, ଯାହା ଦ୍ଵାରା କି ସେମାନେ କଣ କୋଉଠି କୋଉଠି ଯାଇକିନା ନିଜର ଅଧିକାର କ୍ଷୁଣ୍ଣକୁ ଯୋଉଟା ହେଇଥିବ ତାର ପ୍ରତିକାର କରିପାରିବେ।
ନିହାତି, କାରଣ ସାଧାରଣତଃ ଘରେ ମା ଆମକୁ କହିଥାନ୍ତି କି ହଁ, ବଡ ପାଟିରେ କଥା ହବା, କୌଣସି ଯଦି ଝଗଡା ହଉଛି ତାହେଲେ ଶାନ୍ତ ରହିଯିବାଟା ଭଲ। କେତେକାଂଶରେ ଠିକ ଥାଏ, କିନ୍ତୁ ନିଜ ସମ୍ମାନ ବା ନିଜ ଉପରେ ଯେତେବେଳେ କଥା ଉଠେ ବା ଗୋଟେ ଅଧିକାରର କଥା ଯେତେବେଳେ ଆସେ, ସେତେବେଳେ ନିଜ ଅଧିକାର ବା ନିଜକୁ ସୁରକ୍ଷିତ ଭାବିବା ପାଇଁ ଯୋଉ ସ୍ୱର ଆମେ ଉଠେଇଥାଉ, ସେଟା ଆମର ଉଠେଇବା ଦରକାର। ତ ଆପଣ ଏତେ ଆପଣଙ୍କର କେତେ ବର୍ଷ ହେଇଯିବ ଏଇ ସଂସ୍ଥାରେ କାମ କରିବା?
ଏଇ ସଂସ୍ଥାରେ ମୋର 6 ମାସ।
6 ମାସ ହେଇଛି ନା କି?
ଆଜ୍ଞା।
ତ ଏଇ 6 ମାସ ଭିତରେ ଆପଣ ଦେଖିଛନ୍ତି କୋଉ ମାନେ ବେଶୀ କୋଉ ଟପିକ କୁ ନେଇକି ଆପଣଙ୍କର ଆସିଥାଏ ବା ହଁ ଏଇ ଟପିକ କୁ ନେଇକି ବେଶୀ ଆମ ପାଖରେ ଆସିଥାନ୍ତି ମହିଳା ଯୋଉମାନେ କି ହିଂସାର ଶିକାର ହେଇଥାନ୍ତି?
ଆମ ପାଖକୁ ମୂଳତଃ ବେଶୀ ଆସେ ବାଲ୍ୟ ବିବାହ ପାଇଁ ଆସନ୍ତି, ଆଉ ଘରୋଇ ହିଂସା ପାଇଁ ବେଶୀ ଆସନ୍ତି।
ଆଚ୍ଛା, ଆପଣ କେମିତି ସେମାନଙ୍କୁ ବୁଝାନ୍ତି, ତାଙ୍କ ପରିବାର ଲୋକଙ୍କୁ ଆଉ ସେଇ ଯୋଉ ପିଲାକୁ ଯିଏ ବି ନିଜେ ବିବାହ କରିବାକୁ ଯାଉଥାଏ?
ପରିବାର ଲୋକ ଯେତେବେଳେ ବାଲ୍ୟ ବିବାହ କେସ୍ ଆସେ, ଆମେ ଜାଣୁ ପ୍ରଥମେ ଆମେ ଅଙ୍ଗନବାଡି ଦିଦିଙ୍କ ସହିତ ମାନେ ସମ୍ପର୍କ କରିବାକୁ ଚେଷ୍ଟା କରୁ। ସେମାନେ ହିଁ ଆଇଦର ସେମାନେ କଣ୍ଟାକ୍ଟ କରନ୍ତି, ନହେଲେ ଗାଁ ଲୋକ କେହି ଆସିକି ଆମ ଚାଇଲ୍ଡ ଲାଇନ ଫୋନ କରନ୍ତି। ତ ଆମେ ସେଇ ସମୟରେ ଆମେ ସେଇ ବାଲ୍ୟ ବିବାହ ଯୋଉଠି ହଉଥିବ କିମ୍ବା ବାହାଘର ଠିକ ହେଇଯାଇଥାଏ, ବେଳେ ବେଳେ କଣ ହୁଏ ନିର୍ବନ୍ଧ ଟାଇମ ରେ ବି ଆମେ ଯାଇକି ପହଞ୍ଚୁ। କୌଣସି ସୂତ୍ରରୁ ଆମେ ଖବର ପାଇଲେ ସେଠି ଯାଇ ପହଞ୍ଚିକି ତାଙ୍କ ଫ୍ୟାମିଲି ମେମ୍ବରକୁ ବୁଝଉ କି ନାଇଁ, 18 ବର୍ଷ ପୂର୍ବରୁ ବାହାଘର କଲେ କଣ କଣ ତାର ଅପକାରିତା ଅଛି, କନସିକ୍ୱେନ୍ସେସ୍ କଣ ରହୁଛି। ତ ସେମାନେ କିଛି କ୍ଷେତ୍ରରେ ବୁଝନ୍ତି, ତାପରେ ଆଉ ମାନେ କିଛି କିଛି ଲୋକ ଅଛନ୍ତି ସେମାନେ ବି ମାନେ ବୁଝିପାରନ୍ତିନି, କାହିଁକି ନା ଆମ ସୋସାଇଟି ଗୋଟେ ଏମିତି ପୁରୁଷ ପ୍ରଧାନ ସୋସାଇଟି, ଘରେ ପୁଅ ମାନେ ଯାହା କୁହନ୍ତି ସେଇଆ ହୁଏ। ତ କେତେ କ୍ଷେତ୍ରରେ ମୁଁ ଏଇଟା ବି ମାର୍କ କରିଛି କି ମାନେ ତା ଯୋଉ ଝିଅଟିର ବାଲ୍ୟ ବିବାହ ହଉଥିବ ତାଙ୍କ ବାପା ମାନେ ହିଁ କରିବାକୁ ରାଜି ହୁଅନ୍ତି, ମାନେ ମା ମାନେ ବୁଝିଗଲେ ବି ସେମାନେ କିଛି ପାଟି ଫିଟେଇ ପାରନ୍ତିନି, କାହିଁକି ନା ଆମ ସମାଜ ହଉଛି ପୁରୁଷ ପ୍ରଧାନ ସମାଜ, ଫ୍ୟାମିଲିରେ ବି ପୁରୁଷ ମାନଙ୍କର ଅଧିକ ରହୁଛି ଅଗ୍ରାଧିକାର। ତ ସେଥିପାଇଁ ଆମେ ପ୍ରଥମେ ତାଙ୍କ ବାପା ମା ଦି ଜଣ ଯାକଙ୍କୁ ବୁଝେଇବାକୁ ଚେଷ୍ଟା କରୁ। ସେମାନେ ଯଦି ନ ବୁଝୁଛନ୍ତି ତାହେଲେ ତାର ଦଣ୍ଡ ସବୁ କଣ ରହୁଛି, ଫାଇନ କଣ ରହୁଛି, ଏଗୁଡା ସବୁ ବିଷୟରେ ଯୋଉ ଆମର ଅଛି ବାଲ୍ୟ ବିବାହ ଆଇନ ଅନୁସାରେ କଣ କଣ ଦଣ୍ଡ ଜୋରିମାନାର ବ୍ୟବସ୍ଥା ରହୁଛି, ସେଇ ବିଷୟରେ ବି ଆମେ ତାଙ୍କୁ ବୁଝାଉ।
ନିହାତି ଭାବରେ, କାରଣ ଯଦି ଗୋଟିଏ ପିଲା ବାପା ମାଙ୍କ କଥା ଅଲଗା, ଯୋଉ ପିଲା ନିଜେ ଶିକାର ହଉଛି ସିଏ ଯେତେବେଳେ ସ୍ୱର ଉଠେଇବ ସେତେବେଳେ ଯାଇକି ହୁଏତ ଏଇ ଯୋଉ ହିଂସା ଶିକାର ବନ୍ଦ ହେଇପାରିବ। ତେଣୁ ଏ କ୍ଷେତ୍ରରେ ଆପଣ କଣ ଭାବନ୍ତି, ଗୋଟେ ମହିଳାଟି ନିଜକୁ କେମିତି ସୁରକ୍ଷିତ ହେଇପାରିବ, ସେ ମାନସିକ ସ୍ତରରେ ହଉ ବା ଶାରୀରିକ ସ୍ତରରେ ହଉ, ନିଜକୁ ସେ କେମିତି ନିଜକୁ ପ୍ରିପେୟାର କେମିତି କରିବ ସେ?
ମୋ ମତରେ ଯେତେବେଳେ ଗୋଟେ ଧରନ୍ତୁ ମୁଁ ଗୋଟେ ଫ୍ୟାମିଲିର ଉଦାହରଣ ଦେଇକି କହୁଛି, ଗୋଟେ ଝିଅଟେ ନୂଆ ବାହା ହେଇକି ଆସିଲା, ହେଲା, ତ ତା ସ୍ୱାମୀ ଯେତେବେଳେ ତାକୁ, ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ ଝଗଡା ହୁଏ, ଏଇଟା କିଛି ନୂଆ କଥା ନୁହଁ, କିନ୍ତୁ ଯେତେବେଳେ ଗୋଟେ ସ୍ୱାମୀଟା ତାକୁ ପ୍ରଥମ ଥର କି ଗାଳି ଦେଲା, ଝିଅଟା କହିଲା ହଁ ଠିକ ଅଛି, ଏଇଟା କହିଲେ ଆଉ କହିବେନି, କିନ୍ତୁ ଥରଟେ କହିଲା ପରେ ସ୍ୱାମୀର ସାହସ ବାରମ୍ବାର କହିବାକୁ ପଡିବ। ତାପରେ ଯେତେବେଳେ ସେ କଥା କହିବାର ଆସି ବାଡେଇବାକୁ ଯିବ, ସେତେବେଳେ ସ୍ତ୍ରୀ କହିଲେ ବି ସେ ଶୁଣିବନି। ଆଉ ମୋ ମତରେ ମାନେ ଯେତେବେଳେ ଆରମ୍ଭ ହଉଛି ଏସବୁ ଜିନିଷ ଆରମ୍ଭରୁ ହିଁ ରୋକିଦବା କଥା, କାରଣ ଯଦି ଆମେ ଆରମ୍ଭରୁ ନ ରୋକିବା ତାହେଲେ ସେମାନେ ବାରମ୍ବାର ବାରମ୍ବାର ତାଙ୍କର ବି ସାହସ ବଢିବ କି ନାହିଁ ଇଏ ତ କିଛି କହୁନି, ଚୁପ୍ ରହିଗଲା ମାନେ ଆମର ସବୁଠୁ ବଡ ଭୁଲ। ମୁଁ ଏଇ କଥାଟା ବି ଯୋଉଠିକି ଯାଏ ମିଟିଂ ହେରିକା କରେ ସେମାନଙ୍କୁ ସବୁ ବୁଝାଏ କି ଯେତେବେଳେ ଆରମ୍ଭରୁ ହିଁ ଆପଣ ଯଦି ମନା କରିଦେବେ ତାହେଲେ କଥା ଏତେ ବାଟକୁ ଆଗେଇବନି। ଆପଣଙ୍କୁ ନିଜ ସ୍ୱାଭିମାନ, ନିଜର ଗୋଟେ ଆତ୍ମ ସ୍ୱାଭିମାନ ଅଛି ଯୋଉଟା କି ନିଜକୁ ହିଁ ରକ୍ଷା କରିବାକୁ ପଡେ, ଆମ ପାଇଁ କେହି ବାହାରିବେନି। ତ ସେଥିପାଇଁ ମୁଁ ସବୁବେଳେ ଚାହେଁ କି ଯିଏ ବି ସବୁ ଏଇ ହିଂସାର ଶିକାର ହଉଛନ୍ତି, ସେମାନେ ଯଦି ପ୍ରଥମରୁ ଆରମ୍ଭରୁ ମନା କରିଦେବେ କି ନାଇଁ, ଏଇଟା ହବା କଥା ନୁହଁ, ଏଇଟା ଭୁଲ, ଏତିକି ଖାଲି କହିଦେଲେ ବି ଯଦି, ତାହେଲେ ହୁଏତ ସେମାନଙ୍କ ଉପରେ ଯାହା ବି ହିଂସା ହଉଛି ସେଟା କିଛି ମାତ୍ରାରେ କମ ହେଇଯାଆନ୍ତା।
ନିହାତି ଭାବରେ। ତେବେ ବହୁତ ବହୁତ ଧନ୍ୟବାଦ ମ୍ୟାମ୍, ଯାହା ହଉ ଆପଣ ଏଭଳି ଏକ ସଚେତନତା କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛନ୍ତି ଆଉ ମହିଳାମାନଙ୍କୁ ସଶକ୍ତ କରୁଛନ୍ତି କି ନିଜ ଅଧିକାର ବିରୁଦ୍ଧରେ ଲଢେଇ କରିବା ପାଇଁ, ନିଜ ଉପରେ ହଉଥିବା ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠେଇବା ପାଇଁ। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ତେବେ ମ୍ୟାମ୍, ଆଉ କଣ କରନ୍ତି ଆପଣ? ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମୋ ହଜବେଣ୍ଡ ଅଛନ୍ତି, ଶାଶୁ ଶ୍ୱଶୁର, ଆଉ ମୋର ଛୋଟ ଝିଅଟେ ଅଛି।
ଆଚ୍ଛା, ଆପଣଙ୍କର ଆଉ ଏକ୍ସଟ୍ରା ଆକ୍ଟିଭିଟି ଆପଣଙ୍କୁ କଣ କରିବାକୁ ଭଲ ଲାଗେ?
ମତେ ଏମିତି ପଢାପଢି ଟିକେ ଭଲ ଲାଗେ, ଯେମିତି ନଭେଲ ହେଲା ମୁଁ ପଢେ, ବହୁତ ସମୟ ମୁଁ ପଢେ, ମତେ ଭଲ ଲାଗେ। ତାକୁ ଛାଡିଦେଲେ ଯେମିତି ସବୁ ଷ୍ଟୋରି ବୁକ୍ସ ଆସେ, ଯେମିତି ଆପ୍ ଗୋଟେ ରହୁଛି ପ୍ରତିଲିପି, ମୁଁ ସେଇଥିରୁ ବିଭିନ୍ନ ପ୍ରକାର ଗଳ୍ପ ପଢେ। ମତେ ଲେଖା ଲେଖି କରିବାକୁ ବି ଭଲ ଲାଗେ, କିନ୍ତୁ ସମୟ ହିଁ ମତେ ମିଳେନି କି ମୁଁ ଲେଖା ଲେଖି କରିପାରିବି। କିନ୍ତୁ ମତେ ଏଇ ସବୁ ଜିନିଷ ପଢା ମୋର ମାନେ ମେନ୍ ଫୋକସ ରୁହେ, ଧରନ୍ତୁ ଫ୍ୟାମିଲିରେ ରହିଲି, ଅଲଗା ମାନେ ଫ୍ରି ଟାଇମରେ ମୁଁ ଟିକେ ପଢାପଢି କରିବାକୁ ଭଲ ପାଏ।
ମ୍ୟାମ୍, ଏଇ ଯୋଉ 6 ମାସ ଭିତରେ ଆପଣ ଯେହେତୁ ଏତେ ବଡ ଦାୟିତ୍ୱରେ ଅଛନ୍ତି ଆଉ ଆପଣ ନିଜେ ବି ଜଣେ ମହିଳା, ତେବେ ନିଜେ କେବେ ଅସୁବିଧା ମାନେ ସାମ୍ନା କରିନାହାନ୍ତି ବା ଏମିତି ଏଇ ଯୋଉ ଦାୟିତ୍ୱ ଭିତରେ ଆପଣଙ୍କୁ ଅକୱାର୍ଡ ଫିଲ୍ ହେଇନି କି ଏ ଲାଇନରେ କାହିଁକି ମୁଁ ଆସୁଥିଲି, ଗୋଟେ ଏମିତି ନିଜେ ଗୋଟେ ଭାବିବା କି ଆପଣଙ୍କର କଣ ଡ୍ରିମ୍ ଥିଲା, ଆପଣ କଣ ହେଇଥାନ୍ତେ ଆଉ କଣ ହେଲେ?
ନାଇଁ, ସବୁ ମ୍ୟାଡାମ ଦେଖନ୍ତୁ, ଯୋଉ ବି କାମରେ ହଉ, ସବୁ କାମରେ କିଛି ନା କିଛି ପ୍ରୋବ୍ଲେମ ଥାଏ। କେବଳ ଆମେ ଚାକିରି କରୁଛୁ ବୋଲି ନୁହଁ, ଆମେ ଯୋଉଠିକି ଯୋଉ ସେକ୍ଟରକୁ ବି ଯିବା ସେଠି କିଛି ନା କିଛି ଅସୁବିଧା ରହିଥାଏ। ଆମକୁ ସେ ଅସୁବିଧାକୁ ଓଭରକମ କରିକି ଆଗକୁ ଯିବାକୁ ପଡିବ, କାହିଁକି ନା ଆମ ସୋସିଆଲ ସେକ୍ଟରରେ ଆମେ ଯଦି ନିଜ କଥା ଭାବିବା ତାହେଲେ ମାନେ ଆମେ ଯେହେତୁ ଏଇ ଲାଇନକୁ ନିଜ ଇଚ୍ଛାରେ ଆସିଛେ, ଆମେ ଯଦି ନିଜ କଥା ଭାବିଦବା ତାହେଲେ ସମାଜ କଥା କେତେବେଳେ ଭାବିବା?
ନିହାତି।
ସେଥିପାଇଁ ମୁଁ ଯାହାବି ଅସୁବିଧା ସବୁଠି ହୁଏ, ଆମ ଏଇ 6 ମାସ ଭିତରେ ବି ବହୁତ କିଛି ଅସୁବିଧା ଆସିଛି, କିନ୍ତୁ ତାକୁ ମୁଁ ନିଜେ ନିଜେ ଟ୍ୟାକଲ କରିବାକୁ ଚେଷ୍ଟା କରେ। ଯୋଉଠି ଅସୁବିଧା ହୁଏ ମୁଁ ଆମ ଅଫିସର ସାର୍ ମାନଙ୍କୁ, ନହେଲେ ମ୍ୟାଡମ ହୁଅନ୍ତୁ, ଆମ ଡିସି ଅଛନ୍ତି, ଆଉ ମୋ କଲିଗ ମାନଙ୍କୁ ବି, ସେମାନଙ୍କ ସହାୟତାରେ ଏଇ ସବୁ ପ୍ରୋବ୍ଲେମ ଯାହା ହୁଏ ତାକୁ ଟ୍ୟାକଲ କରିବାକୁ ଚେଷ୍ଟା କରେ।
ତେବେ ମ୍ୟାମ୍, ଏଇଠି ପଚାରିବାକୁ ଚାହିଁବି, ଯୋଉ ଆପଣ ଏତେ ତ ଦେଖୁଛନ୍ତି ନା ମହିଳାମାନେ ଏଇ ଯୋଉ ଶିକାର ହଉଛନ୍ତି, ସେ ଘର ହିଂସା ହଉ ବା ଯେକୌଣସି ହିଂସାର ଶିକାର ହଉଛନ୍ତି, ତେବେ ସେମାନଙ୍କୁ କଣ କହିବାକୁ ଚାହିଁବେ ଯେ ଗୋଟିଏ ତାଙ୍କର କଣ ରହୁଛି କି ସେମାନେ କେତେ ନିଜକୁ ପ୍ରୋଟେକ୍ଟ କରିପାରିବେ, ନିଜକୁ କେମିତି ସେ ମାନେ ଠିକ ଭାବିକି ଠିକ ଇଏ କରିକି ଆଗକୁ ବଢି ପାରିବେ?
ଯେତେବେଳେ ଗୋଟେ ମହିଳା ହିଂସାର ଶିକାର ହଉଛି, ସର୍ବପ୍ରଥମେ ସେ ଜାଣି ରଖିବା ଦରକାର ତାର କୋଉଠି କୋଉଠି ରାଇଟ୍ସ, ତାର ଯାହା ଅଧିକାର ହଉଛି ସେଟା କୋଉଠି କୋଉଠି କ୍ଷୁଣ୍ଣ ହଉଛି। ସେ ଯଦି ସେତିକି ଜାଣିପାରିବେ ତାହେଲେ ହୁଏତ ସେମାନେ ନିଜ ନିଜ ଅଧିକାର ପାଇଁ ଠିଆ ହେଇପାରନ୍ତି। ଆଉ ଯଦି ସେମାନେ ବି ନ କରିପାରିଲେ ତାହେଲେ ଆମେ ତାଙ୍କୁ ହେଲ୍ପ କରିବାକୁ ବି ଅଛୁ, ଯୋଉଟା କି ଆମ କିଛି ବି ଅସୁବିଧା ହେଲେ ଆମ ପାଖରେ ହେଲ୍ପଲାଇନ ନମ୍ବର ଅଛି, ସଖୀ ଅଛି, ଆଉ ପୋଲିସର ବି ସହାୟତା ଅଛି। ସେମାନେ ସମସ୍ତଙ୍କ ସହାୟତା ନେଇ ବି ପାରିବେ, କିଛି ଅସୁବିଧା ହେଇପାରିବନି ତାଙ୍କର।
ଅନେକ କ୍ଷେତ୍ରରେ ଦେଖାଯାଏ ସେମାନେ ନିରାଶ ହୁଅନ୍ତି।
ନିରାଶ ହବାର କିଛି ଏମିତି ଖାସ କାରଣ ନାହିଁ, କାହିଁକି ନା ଗୋଟେ ଆମେ ଧରନ୍ତୁ କିଛି ପ୍ରୋବ୍ଲେମ ଥାଏ ଯୋଉଟା କି ସମାଧାନ କରିବାକୁ ଚାହିଁଲେ ଦି ପକ୍ଷର ସହମତି ଦରକାର ହୁଏ, ଗୋଟେ ପକ୍ଷରୁ ତ ହୁଏନି ନା। ଯଦି ଆମେ ଗୋଟେ ମହିଳାକୁ ନ୍ୟାୟ ଦେବାକୁ ଚେଷ୍ଟା କରିବା, ତାର ଅପର ପକ୍ଷର କଥା ବି ଶୁଣିବା। ଯଦି ସେମିତି କିଛି ଅସୁବିଧା ଦି ପକ୍ଷ ସାଇଡ ରୁ ଗୋଟେ ସାଇଡ ଆସୁଥିବେ, ଗୋଟେ ସାଇଡ ଆସୁନଥିବେ, ତାହେଲେ ସମାଧାନ କରିବା କଷ୍ଟକର ହେଇଯାଏ। କିନ୍ତୁ ସବୁ କ୍ଷେତ୍ରରେ ସେଟା ହୁଏନି। ଆଉ ଆମ ସଖୀରେ ଯୋଉମାନେ ବି ସବୁ କମ୍ପ୍ଲେନ କରିଛନ୍ତି, ପ୍ରାୟ ସମସ୍ତଙ୍କର ମାନେ କେସର ସମାଧାନ ହେଇଛି, ବହୁତ କ୍ଷେତ୍ରରେ ସମାଧାନ ହେଇକି ସେମାନେ ଯାଇକି ରହିଛନ୍ତି।
ତେବେ ମ୍ୟାମ୍, ଏଇଠି କୁହନ୍ତୁ, ଯୋଉ ମହିଳା ହିଂସାର ଶିକାର ହଉଥିବେ, ଏମର୍ଜେନ୍ସି ନମ୍ବର ଥିବ, ହେଲ୍ପଲାଇନ ନମ୍ବର ଥିବ, ସେମାନେ କେମିତି କଣ୍ଟାକ୍ଟ କରିପାରିବେ?
ଯଦି ଗୋଟେ ଗାଁରେ ଗୋଟେ ମହିଳାଟେ ହିଂସାର ଶିକାର ହଉଛି, ତାହେଲେ ସେ ସର୍ବପ୍ରଥମେ ତାଙ୍କ ଅଙ୍ଗନବାଡି ଦିଦିଙ୍କୁ ଜଣେଇ ପାରିବ। ତାକୁ ଛାଡିଲେ ସଖୀର ନମ୍ବର, ସଖୀ ୱାନ୍ ଷ୍ଟପ୍ ସେଣ୍ଟରକୁ ବି ସେମାନେ କଲ୍ କରିପାରିବେ, ଯୋଉଟା କି ଆମ ଢେଙ୍କାନାଳର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାର ଅଫିସ ରହୁଛି। ସେଠି ସେମାନେ ତାର ସେଲ୍ଟର ବ୍ୟବସ୍ଥା କରି ସାଇକୋଲୋଜିକାଲ, ଫିଜିକାଲ, ମେଡିକାଲ ଆସିଷ୍ଟାନ୍ସ, ସବୁ ପ୍ରକାର ଆସିଷ୍ଟାନ୍ସ ସେମାନେ ଦେବେ। ତାକୁ ଛାଡିଦେଲେ ଓମେନ ହେଲ୍ପଲାଇନ ନମ୍ବର ଗୋଟେ ଅଛି 181, ଯୋଉଟା କି ଆମେ ଓଡିଆରେ 181 ବୋଲି କହୁ। ସେଇ ନମ୍ବରକୁ ସେମାନେ କଲ୍ କରି ନିଜର କଥା ଜଣେଇ ପାରିବେ, ନିଜ ଅଭିଯୋଗ ଯାହା ବି ଥିବ ସେମାନେ ଜଣେଇ ପାରିବେ।
ଆଉ ଯଦି ଝିଅଟି 18 ବର୍ଷରୁ କମ ନାବାଳିକା ହେଇଥାଏ, ତାହେଲେ ସିଏ 1098 କୁ କଲ୍ କରିକି ନିଜ ଅସୁବିଧା ଜଣେଇ ପାରିବେ।
1098।
ଆଜ୍ଞା। ଆଉ 1098 କୁ କଲ୍ କଲେ ସେମାନେ ଚାଇଲ୍ଡ ଲାଇନ ତରଫରୁ ସେମାନେ ଯାହା ତାଙ୍କର ଷ୍ଟେପ ନବା କଥା ତାଙ୍କ ଅନୁସାରେ ସେମାନେ ନେବେ। ତାଙ୍କୁ ହେଲ୍ପ କରିବାକୁ, ଯୋଉ ଝିଅଟି ଅସୁବିଧାର ସମ୍ମୁଖୀନ ହେଇଥିବ ତାଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରିବେ।
ତେବେ ବହୁତ ବହୁତ ଧନ୍ୟବାଦ ମ୍ୟାମ୍, ଆଜି ଆମ କାର୍ଯ୍ୟକ୍ରମ ସହିତ ଯୋଡ଼ି ହେଲେ। ତେବେ କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ପଚାରିବାକୁ ଚାହିଁବି, ଆପଣ ଯୋଉ ସଂସ୍ଥା ସହିତ ଯୋଡ଼ି ହେଇଛନ୍ତି ସେ ସଂସ୍ଥାର ଉଦ୍ଦେଶ୍ୟ କଣ, ଆଉ ଆପଣ ଯୋଉମାନେ ଶୁଣୁଛନ୍ତି, ଯୋଉ ଶ୍ରୋତା ବନ୍ଧୁମାନେ, ସେମାନଙ୍କୁ କଣ କହିବା ପାଇଁ ଚାହିଁବେ?
ଆମ ସଂସ୍ଥାର ନାଁ ହେଉଛି ଶୋଭା, ଯାହାର ନାଁ ହେଲା Social Organisation for Voluntary Action, ଯୋଉଟା କି ଆମ ଢେଙ୍କାନାଳ ରଣପଶି ଗେଙ୍ଗୁଟିଆରେ ଅଛି। ଆମ ସଂସ୍ଥାର ଅବଜେକ୍ଟିଭ ରହୁଛି କି ଯେମିତି ଆମେ ମହିଳା ମାନଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ ଯୋଗାଇ ଦବା, ତାଙ୍କ ସ୍ୱର ଉତ୍ତୋଳନ କରିବାରେ ସାହାଯ୍ୟ କରିବା ଏବଂ ତାଙ୍କୁ ନିଜ ପାଇଁ ନିଜେ ଠିଆ ହବା ପାଇଁ ତାଙ୍କୁ ସାହାଯ୍ୟ କରିବା। ତାପରେ ଶ୍ରୋତା ବନ୍ଧୁ ମାନଙ୍କୁ ମୁଁ ଏତିକି କହିବି, ଯଦି ଆପଣ ଦେଖୁଛନ୍ତି କି ଆପଣଙ୍କ ଆଖପାଖରେ କୌଣସି ମହିଳା ଶିକାର ହଉଛି ନିର୍ଯାତନା କିମ୍ବା ହିଂସାର, ତାହେଲେ ସେ ମହିଳା ଯଦି ବି ନ କହିପାରୁଛି, ତାହେଲେ ଆପଣ ମାନେ ବି ଯୋଉ ସବୁ ହେଲ୍ପଲାଇନ ନମ୍ବର ରହୁଛି ସେଠିକି ଆପଣ କଲ୍ କରିକି ସେ ମହିଳାଟିକୁ ବି ସହାୟତା ଦେଇପାରିବେ। ଏମିତି ନୁହଁ କି କେବଳ ଆମେ ଯେହେତୁ ଏଇ ସେକ୍ଟରରେ କାମ କରୁଛୁ, ଆମର କାମ ଏଇଟା, ଆମେ ସେଟା କରିବୁ ବୋଲି ସେମିତି କିଛି ମତଲବ ନଥାଏ। କିଛି କିଛି କ୍ଷେତ୍ରରେ ଗାଁ ଲୋକମାନେ ହୁଅନ୍ତୁ କି ଘର ଆଖପାଖ ଲୋକ ବି ଯଦି ଗୋଟେ ମହିଳାକୁ ସହାୟତା ଦିଅନ୍ତେ, ତାହେଲେ ବହୁତ କେସ୍ ମାନେ ଏତେ ଆଗକୁ ବଢନ୍ତାନି। କିନ୍ତୁ ଯେହେତୁ ଲୋକମାନେ ତ ସଚେତନ ନୁହନ୍ତି, ସେଥିପାଇଁ ସେମାନେ ପ୍ରଥମେ ଅଙ୍ଗନବାଡି ଦିଦିଙ୍କ ସହିତ କଣ୍ଟାକ୍ଟ କରନ୍ତି। ବହୁତ କେସ୍ ଏମିତି ଦବି ବି ଯାଏ, କାରଣ ଆଖପାଖ ଲୋକ ପ୍ରାୟ ଭାବନ୍ତି ନାଇଁ ସେ ତାର
କିଛି ବି ଜାଣି ବି ନଥାନ୍ତି, କୌଣସି ନିୟମ କାନୁନ କିଛି ବି ଜାଣି ନଥାନ୍ତି, ଗୋଟେ ଆଇନ ଅଛି ବୋଲି ବି ସେମାନେ ଅଜଣା ଥାନ୍ତି ଏ ବିଷୟରେ।
ଆଜ୍ଞା, ସେଇ ହଉଛି ଅସୁବିଧା, ଯୋଉଟା କି ଆମେ ଚେଷ୍ଟା କରୁଛୁ କି ସବୁ ଲୋକଙ୍କୁ ଏଇ ସବୁ ଆଇନ ବିଷୟରେ କଣ କଣ ହେଲ୍ପଲାଇନ ନମ୍ବର ଅଛି, କୋଉ ଆଇନରେ କଣ ଦଣ୍ଡବିଧାନ ବ୍ୟବସ୍ଥା ରହୁଛି, କଣ କଣ ଆଇନର ବ୍ୟବସ୍ଥା ରହୁଛି, ଜୋରିମାନା ବ୍ୟବସ୍ଥା କଣ ରହୁଛି, କୋଉଟାକୁ କଣ କୁହାଯାଏ, କୋଉଥିରେ କାହାର ଅଧିକାର କ୍ଷୁଣ୍ଣ ହଉଛି, ଏଇ ସବୁ ବିଷୟରେ ଆମେ ସଚେତନ କରିବା ପାଇଁ ହିଁ ଅଛୁ।
ତେବେ ବହୁତ ବହୁତ ଧନ୍ୟବାଦ ମ୍ୟାମ୍, ଆଜି ଆମ ସହିତ ଯୋଡ଼ି ହେଲେ, ଆମ କାର୍ଯ୍ୟକ୍ରମ ସହିତ ଯୋଡ଼ି ହେଲା, ଆଉ ଆଜି ଏତେ ସୁନ୍ଦର କଥା କହିଲେ ମହିଳା ଯୋଉ ହିଂସା କୁ ବିରୋଧରେ ଯୋଉ ଆପଣ କହିଲେ କଥା, ତେଣୁ ବହୁତ ବହୁତ ଧନ୍ୟବାଦ ମ୍ୟାମ୍, ଆଜି ଆମ ସହିତ ଯୋଡ଼ି।